ଜୟ ଶ୍ରୀ ରାଧେ, ଜୟ ଶ୍ରୀକୃଷ୍ଣ। ଭାଇ ଓ ଭଉଣୀମାନେ, ଆଜି ଆମେ ଏକ ଏମିତି ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରିବା, ଯାହା ପ୍ରତ୍ୟେକ ମଣିଷଙ୍କ ମନରେ କେବେ ନା କେବେ ଆସିଥାଏ। ଦୁଃଖ କାହିଁକି ଆସେ? ଆମେ ସମସ୍ତେ ସୁଖ ଚାହୁଁ, କିନ୍ତୁ ଜୀବନରେ ଦୁଃଖ ମଧ୍ୟ ଆସେ। କେବେ ଧନର ଅଭାବ, କେବେ ସମ୍ପର୍କ କଷ୍ଟ, କେବେ ଶରୀରର ରୋଗ ତ କେବେ ମନର ଅଶାନ୍ତି। କେତେବେଳେ ଆମେ ଭଗବାନଙ୍କୁ ପଚାରୁ, ହେ ପ୍ରଭୁ, ମୋ ସହିତ ଏମିତି କାହିଁକି? କିନ୍ତୁ ଭାବନ୍ତୁ, ଯଦି ଦୁଃଖ କେବେ ଆସୁନଥାନ୍ତା, ତେବେ ଆମେ କେବେ ଭଗବାନଙ୍କୁ ସ୍ମରଣ କରୁଥାନ୍ତେ କି? ଅଧିକାଂଶ ସମୟରେ ମଣିଷ ସୁଖରେ ଭଗବାନଙ୍କୁ ଭୁଲିଯାଏ ଆଉ ଦୁଃଖରେ ତାଙ୍କ ଚରଣ ଧରେ। ଦୁଃଖ ଶତ୍ରୁ ନୁହେଁ, ଦୁଃଖ ହେଉଛି ଏକ ଶିକ୍ଷକ। ଯେପରି ସୁନାକୁ ଅଗ୍ନିରେ ତାପିଲେ ସେ ଅଧିକ ଚମକେ, ସେହିପରି ମଣିଷ ଦୁଃଖର ପରୀକ୍ଷା ଦେଇ ଅଧିକ ପରିପକ୍ୱ ହୁଏ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ଏହି ସଂସାରରେ ସୁଖ ଓ ଦୁଃଖ ଋତୁ ପରି ଆସନ୍ତି ଓ ଯାଆନ୍ତି। ଯିଏ ଧୈର୍ଯ୍ୟ ଧରେ, ସେଇ ଜୀବନରେ ବି ବିଜୟୀ ହୁଏ। ଅନେକ ଲୋକ ପଚାରନ୍ତି, ମୁଁ କାହାର ଖରାପ କରିନି, ତଥାପି ମୋତେ ଦୁଃଖ କାହିଁକି? ଏହାର ଉତ୍ତର ହେଉଛି, ପ୍ରତ୍ୟେକ କର୍ମର ଫଳ ଅଛି। କେବେ ଏହି ଜନ୍ମର, କେବେ ପୂର୍ବ କର୍ମର। କିନ୍ତୁ ଭଗବାନଙ୍କ ଭକ୍ତି, ସତ୍କର୍ମ ଓ ସତ୍ୟ ଜୀବନ ଆମକୁ ସେହି କଷ୍ଟ ସହିବାର ଶକ୍ତି ଦେଇଥାଏ। ମନେ ରଖନ୍ତୁ, ଭଗବାନ କେବେ ନିଜ ଭକ୍ତଙ୍କୁ ଛାଡ଼ନ୍ତି ନାହିଁ। କେବେ କେବେ ସେ ପରୀକ୍ଷା ନିଅନ୍ତି, କିନ୍ତୁ ସେହି ପରୀକ୍ଷା ପଛରେ ଥାଏ ଆମର ମଙ୍ଗଳ। ତେଣୁ ଦୁଃଖ ଆସିଲେ ନିରାଶ ହୁଅନ୍ତୁ ନାହିଁ। ଭଗବାନଙ୍କ ନାମ ଜପ କରନ୍ତୁ, ଭଲ କାମ କରନ୍ତୁ, ମାତା ପିତାଙ୍କ ସେବା କରନ୍ତୁ, ଗୁରୁଙ୍କ ସମ୍ମାନ କରନ୍ତୁ। ଦେଖିବେ, ଆପଣଙ୍କ ଦୁଃଖ ଆପଣଙ୍କୁ ଭଗବାନଙ୍କ ଆହୁରି ନିକଟକୁ ନେଇଯିବ। ଶେଷରେ ଏକ କଥା ମନେ ରଖନ୍ତୁ, ଦୁଃଖ ସ୍ଥାୟୀ ନୁହେଁ। ଯେପରି ରାତି ପରେ ସକାଳ ଆସେ, ସେହିପରି ପ୍ରତ୍ୟେକ କଷ୍ଟ ପରେ ସୁଖର ସମୟ ମଧ୍ୟ ଆସେ। କେବଳ ଆପଣଙ୍କର ବିଶ୍ୱାସ, ଧୈର୍ଯ୍ୟ ଓ ଭକ୍ତି ଅତୁଟ ରହିବା ଦରକାର, ଯାହା ପ୍ରାୟ ପ୍ରତ୍ୟେକ ମଣିଷଙ୍କ ମନରେ କେବେ ନା କେବେ ଆସେ। ମୁଁ କାହାର ଖରାପ କରିନାହିଁ, ତଥାପି ମୋ ଜୀବନରେ ଏତେ ଦୁଃଖ କାହିଁକି? ଏହି ପ୍ରଶ୍ନର ଉତ୍ତର ବୁଝିଗଲେ ଦୁଃଖକୁ ଆପଣ ଅଭିଶାପ ନୁହେଁ, ବରଂ ଆଶୀର୍ବାଦ ଭଳି ଦେଖିବେ। ମଣିଷ ଯେତେବେଳେ ସୁଖରେ ରହେ, ସେତେବେଳେ ସେ ଭଗବାନଙ୍କୁ ଭୁଲିଯାଏ। ଧନ, ପରିବାର, ସମ୍ମାନ ଓ ସଫଳତାରେ ସେ ନିଜକୁ ସବୁଠାରୁ ଶକ୍ତିଶାଳୀ ଭାବିବାକୁ ଲାଗେ। କିନ୍ତୁ ଯେତେବେଳେ ଜୀବନରେ ଦୁଃଖ ଆସେ, ସେତେବେଳେ ସେ ପ୍ରଥମେ ଭଗବାନଙ୍କୁ ଡାକେ। ଦୁଃଖ ଆମକୁ ଭାଙ୍ଗିବା ପାଇଁ ନୁହେଁ, ଜାଗ୍ରତ କରିବା ପାଇଁ ଆସେ। ଯେପରି ସୁନାକୁ ଅଗ୍ନିରେ ତାପିଲେ ସେ ଆହୁରି ଉଜ୍ଜ୍ୱଳ ହୁଏ, ସେହିପରି ମଣିଷ ଦୁଃଖରେ ତପସ୍ୟା କରି ଆହୁରି ମହାନ ହୁଏ। ଭାବନ୍ତୁ, ଯଦି ଜୀବନରେ କେବେ ଅନ୍ଧାର ନଥାନ୍ତା, ତେବେ ଆଲୋକର ମୂଲ୍ୟ କେମିତି ବୁଝିପାରୁଥାନ୍ତା ଥାନ୍ତୁ? ଯଦି କେବେ ଭୋକ ନ ଲାଗୁଥାନ୍ତା, ତେବେ ଭୋଜନର ସ୍ୱାଦ କେମିତି ଜାଣିପାରୁଥାନ୍ତୁ? ସେହିପରି ଦୁଃଖ ବିନା ସୁଖର ମହତ୍ତ୍ୱ ବୁଝାଯାଏ ନାହିଁ। ଅନେକ ଲୋକ କୁହନ୍ତି, ଭଗବାନ ମୋ ସହିତ ଅନ୍ୟାୟ କରୁଛନ୍ତି। କିନ୍ତୁ ଭଗବାନ କେବେ ଅନ୍ୟାୟ କରନ୍ତି ନାହିଁ। ସେ କେବଳ ଆମର କର୍ମର ଫଳ ଦିଅନ୍ତି ଏବଂ ସେହି ସହିତ ସେହି ଫଳକୁ ସହିବାର ଶକ୍ତି ମଧ୍ୟ ଦିଅନ୍ତି। ଯେତେବେଳେ ଦୁଃଖ ଆସେ, ଅଭିଯୋଗ କରନ୍ତୁ ନାହିଁ। ନିଜକୁ ପଚାରନ୍ତୁ, ଏହି ଘଟଣା ମୋତେ କ'ଣ ଶିଖାଉଛି? ଦୁଃଖ ଧୈର୍ଯ୍ୟ ଶିଖାଏ, ଦୁଃଖ ନମ୍ରତା ଶିଖାଏ, ଦୁଃଖ ଭଗବାନଙ୍କ ଉପରେ ବିଶ୍ୱାସ କରିବା ଶିଖାଏ। ଆପଣ ଇତିହାସ ଦେଖନ୍ତୁ, ବଡ଼ ବଡ଼ ସନ୍ଥ, ମହାପୁରୁଷ ଓ ଭକ୍ତମାନେ ମଧ୍ୟ କଷ୍ଟ ଭୋଗ କରିଛନ୍ତି, କିନ୍ତୁ ସେମାନେ କେବେ ଭଗବାନଙ୍କୁ ଛାଡ଼ି ନଥିଲେ। ସେହି ବିଶ୍ୱାସ ହିଁ ସେମାନଙ୍କୁ ମହାନ କରିଥିଲା। ମନେ ରଖନ୍ତୁ, ଭଗବାନ ଯେଉଁମାନଙ୍କୁ ଭଲ ପାଆନ୍ତି, ସେମାନଙ୍କୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଜୀବନର ପରୀକ୍ଷା ଦିଅନ୍ତି। ତେଣୁ ଦୁଃଖ ଆସିଲେ କେବେ ନିରାଶ ହୁଅନ୍ତୁ ନାହିଁ। ପ୍ରତିଦିନ ଭଗବାନଙ୍କ ନାମ ଜପ କରନ୍ତୁ, ସତ୍ୟ କହନ୍ତୁ, କାହାର ଅହିତ କରନ୍ତୁ ନାହିଁ, ମାତା ପିତାଙ୍କ ସେବା କରନ୍ତୁ। ଆଜିର ଦୁଃଖ ହିଁ ଆସନ୍ତାକାଲିର ଶକ୍ତି ହୋଇପାରେ। ଯେତେବେଳେ ଆପଣ କାନ୍ଦି କାନ୍ଦି ଭଗବାନଙ୍କୁ ଡାକନ୍ତି, ସେତେବେଳେ ସେ ଆପଣଙ୍କ ହୃଦୟର ସବୁଠାରୁ ନିକଟରେ ଥାଆନ୍ତି। ସେହିପାଇଁ ଦୁଃଖକୁ ଘୃଣା କରନ୍ତୁ ନାହିଁ, ତାଠାରୁ ଶିକ୍ଷା ନିଅନ୍ତୁ। ଦୁଃଖ ଚିରସ୍ଥାୟୀ ନୁହେଁ, ଭଗବାନଙ୍କୁ ଭରସା କରନ୍ତୁ। ପ୍ରତ୍ୟେକ ଅନ୍ଧାର ରାତି ପରେ ସୂର୍ଯ୍ୟ ନିଶ୍ଚୟ ଉଦୟ ହୁଏ। ଆଜି ମୁଁ ଆପଣମାନଙ୍କୁ ଏକ ଏମିତି ପ୍ରଶ୍ନର ଉତ୍ତର କହିବାକୁ ଚାହୁଁଛି, ଯାହା ଧନୀଠାରୁ ଗରିବ, ଛୋଟଠାରୁ ବଡ଼ ସମସ୍ତଙ୍କ ମନରେ କେବେ ନା କେବେ ଉଠିଥାଏ। ମୋ ଜୀବନରେ ଏତେ ଦୁଃଖ କାହିଁକି ଆସିଲା? କେହି ଚାକିରି ପାଇଁ କାନ୍ଦୁଛନ୍ତି, କେହି ରୋଗ ପାଇଁ, କେହି ପରିବାରର କଷ୍ଟ ପାଇଁ, ଆଉ କେହି ମନର ଅଶାନ୍ତି ପାଇଁ। ଆମେ ଭାବୁ, ଭଗବାନ ମୋତେ ଭୁଲିଗଲେ କି? ନା, ଭଗବାନ କାହାକୁ ଭୁଲନ୍ତି ନାହିଁ। କେବେ କେବେ ଜୀବନର ଦୁଃଖ ହିଁ ଭଗବାନଙ୍କର ଏକ ନୀରବ ଡାକ ହୁଏ। ସେ କହନ୍ତି, ମୋ ପାଖକୁ ଫେରି ଆସ। ଭାବନ୍ତୁ, ଯେତେବେଳେ ସବୁକିଛି ଭଲ ଚାଲିଥାଏ, ଆମେ କେତେ ସମୟ ଭଗବାନଙ୍କୁ ସ୍ମରଣ କରୁ। କିନ୍ତୁ ଗୋଟିଏ ଦୁଃଖ ଆସିଲେ ଆମର ହାତ ସ୍ୱତଃ ଯୋଡ଼ି ହୋଇଯାଏ। ଦୁଃଖ ଆମକୁ ଭାଙ୍ଗିବା ପାଇଁ ନୁହେଁ, ଜାଗ୍ରତ କରିବା ପାଇଁ ଆସେ। ଯେପରି ସୁନାକୁ ଅଗ୍ନିରେ ତାପିଲେ ସେ ଅଧିକ ଉଜ୍ଜ୍ୱଳ ହୁଏ, ସେହିପରି ମଣିଷର ଚରିତ୍ର ମଧ୍ୟ ପରୀକ୍ଷାରେ ଦୃଢ଼ ହୁଏ। ଏକ ଛୋଟ କାହାଣୀ ଶୁଣନ୍ତୁ। ଜଣେ ଚାଷୀ ପ୍ରତିଦିନ ଭଗବାନଙ୍କୁ କହୁଥିଲେ, ମୋ ଜୀବନରେ କେବଳ ସୁଖ ଦିଅ, କୌଣସି କଷ୍ଟ ଦିଅନି। ଏକ ବର୍ଷ ସବୁକିଛି ତାଙ୍କ ଇଚ୍ଛା ଅନୁଯାୟୀ ହେଲା। ବର୍ଷା ଠିକ୍ ସମୟରେ ହେଲା, ରୌଦ ଠିକ୍ ପରିମାଣରେ ହେଲା, ପବନ ମଧ୍ୟ ଜୋରରେ ବହିଲା ନାହିଁ। ଫସଲ ବହୁତ ସୁନ୍ଦର ଦେଖାଗଲା। କିନ୍ତୁ ଅମଳ ବେଳେ ଦେଖାଗଲା ଧାନର ଶୀଷରେ ଦାନା ନାହିଁ। ଚାଷୀ ଆଶ୍ଚର୍ଯ୍ୟ ହୋଇ ଭଗବାନଙ୍କୁ ପଚାରିଲେ, ଏମିତି କାହିଁକି? ଭଗବାନ କହିଲେ, ତୁମେ କେବଳ ସୁଖ ଚାହିଁଲ। ଝଡ଼ ନଥିଲା, ସଂଘର୍ଷ ନଥିଲା, କିନ୍ତୁ ସେହି ଝଡ଼ ହିଁ ଗଛର ମୂଳକୁ ଶକ୍ତ କରେ। ଆମ ଜୀବନର ମଧ୍ୟ ସେହିପରି ସଂଘର୍ଷ ନଥିଲେ ଆମେ ଭିତରୁ ଶକ୍ତିଶାଳୀ ହୋଇପାରୁନାହୁଁ। ତେଣୁ ଦୁଃଖକୁ ଅଭିଶାପ ଭାବନ୍ତୁ ନାହିଁ, ଏହାକୁ ଭଗବାନଙ୍କ ଏକ ଶିକ୍ଷା ବୋଲି ଗ୍ରହଣ କରନ୍ତୁ।